ସାଂସ୍କ୍ରିଟ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତିର ଆଜି ଶେଷ ଭାଗ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏହା ପୂର୍ବରୁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଓ ତୃତୀୟ ଭାଗ ଆମ ଚ୍ୟାନେଲରେ ଉପଲବ୍ଧ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଚାରୋଟି ଯାକ ଭାଗକୁ ଭଲ ଭାବେ ଦେଖିବେ ଏବଂ କିପରି ଅନୁବାଦ ହୋଇପାରିବ, କିପରି ବାକ୍ୟ ଗଠନ କରାଯାଇପାରିବ, ଏହାର ସାହାଯ୍ୟ ନେଇ ସେଥିପ୍ରତି ଗୁରୁତ୍ୱ ଦେବେ। ମୁଁ ପାଠପଢ଼ା ମଧ୍ୟରେ ମଧ୍ୟ କେଉଁଗୁଡ଼ିକ ବାକ୍ୟ ଗଠନ ସେ ବିଷୟରେ ମଧ୍ୟ କହି ରଖିଛି। ତେଣୁ ଯେଉଁଗୁଡ଼ିକ ବାକ୍ୟ ଗଠନ ପାଇଁ ଇମ୍ପୋର୍ଟାଣ୍ଟ ତା ଉପରେ ଅଧିକ ଗୁରୁତ୍ୱ ଦେବେ। ଏତଦ୍ ବ୍ୟତୀତ ଯେଉଁ ନିୟମ ରହିଛି ଯାହାକୁ ଆଧାର କରି ଆମେ ଅନୁବାଦ କରିବା, ସେ ବିଶେଷ ନିୟମ ଗୁଡ଼ିକୁ ମଧ୍ୟ ସମସ୍ତେ ଦେଖିବେ। ତେବେ ଆରମ୍ଭ କରିବା ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିର ଶେଷ ଭାଗ। ପାଠ ଦେଖିବା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲଟିକୁ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ସିଲେକ୍ସନ୍ କରନ୍ତୁ, ଯଦ୍ୱାରା ଆମର ନୂଆ ଭିଡ଼ିଓ ଗୁଡ଼ିକ ତୁରନ୍ତ ଆପଣ ପାଇପାରିବେ, ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଯାଇପାରିବ ଏବଂ ଆପଣ ସମସ୍ତ ପାଠ ଗୁଡ଼ିକୁ ଦେଖିପାରିବେ। ଶତାଧିକ ପାଠ ଆମ ଚ୍ୟାନେଲରେ ବର୍ତ୍ତମାନ ଉପଲବ୍ଧ ଅଛି। ତେବେ 13 ନମ୍ବର ସୂତ୍ର, ଦୂରାନ୍ତିକାର୍ଥୈ ଷଷ୍ଠ୍ୟନ୍ୟତରସ୍ୟାମ୍। ଦୂରାନ୍ତିକାର୍ଥୈ ଷଷ୍ଠ୍ୟନ୍ୟତରସ୍ୟାମ୍ କ'ଣ ନା ଦୂର ଓ ସମୀପାର୍ଥକ। ଦୂର ତ ଆମେ ବୁଝିଲେ, ସମୀପାର୍ଥକ ନିକଟ ଅର୍ଥ ବୁଝାଉଥିବା ଗୋଟେ ସମୀପ ଶବ୍ଦ, ଆଉ ଗୋଟେ ହେଉଛି ଅନ୍ତିକ ଶବ୍ଦ। ଏଇ ଦୁଇଟା ଶବ୍ଦର ପ୍ରୟୋଗରେ, ଏଇ ଦୁଇଟା ଶବ୍ଦ ଯଦି ଦୂର ଶବ୍ଦ ବା ସମୀପ ବା ଅନ୍ତିକ, ଏଇ ଶବ୍ଦ ଯୋଗରେ କ'ଣ ହେବ? ଯାହାର ଦୂର ବୁଝାଉଥିବ ବା ଯାହାର ନିକଟ ବୁଝାଉଥିବ ତାଠାରେ ଷଷ୍ଠୀ ବିଭକ୍ତି ହେବ, ନଚେତ୍ ପଞ୍ଚମୀ ବିଭକ୍ତି ହେବ। ତେବେ ଦେଖିବା, ଗାଁର ଦୂରରେ ନଦୀ ବହୁଛି। ଗାଁର ଦୂରରେ, ଯାହାର ଦୂର କଥା ସେ ବୁଝାଉଛି, ଯାହାର ଦୂର ବା ନିକଟ ବୁଝାଏ, ତାହାରି ପାଖରେ ହେବ କ'ଣ? ଷଷ୍ଠୀ ବିଭକ୍ତି ନଚେତ୍ ପଞ୍ଚମୀ ବିଭକ୍ତି। ଯଦି ଷଷ୍ଠୀ ବିଭକ୍ତି ଆମେ କରିବା ତାହେଲେ କ'ଣ କରିବା ନା ଗାଁ ହେଉଛି ଗ୍ରାମ, ତାର ଷଷ୍ଠୀ ହେଲେ ହେବ ଗ୍ରାମସ୍ୟ। ଯଦି ଗାଁ ହେଉଛି ଗ୍ରାମ, ତାର ପଞ୍ଚମୀ ହେବ ଗ୍ରାମାତ। ଦୂରରେ, ଦୂରେ, ଗ୍ରାମସ୍ୟ ବା ଗ୍ରାମାତ ଦୂରେ ନଦୀ ବହତି। ଘର ପାଖରେ ଜମି ଅଛି, ଯାହା ପାଖରେ ବୁଝୁଛି ଘର, ଘର ସଂସ୍କୃତ ହେଉଛି ଗୃହ, ଷଷ୍ଠୀ କଲେ ହେବ ଗୃହସ୍ୟ ବା ଗୃହାତ। ପାଖରେ ସମୀପେ ବା ଅନ୍ତିକେ କ୍ଷେତ୍ରାଣି ସନ୍ତି। ଜମି ହେଉଛି କ୍ଷେତ୍ର, ତେଣୁ କ୍ଷେତ୍ରାଣି ସନ୍ତି, କ୍ଷେତ୍ରಂ କ୍ଷେତ୍ରେ କ୍ଷେତ୍ରାଣି, ଜମି ଗୁଡ଼ିକ ରହିଛି। ଗୃହସ୍ୟ ସମୀପେ କ୍ଷେତ୍ରାଣି ସନ୍ତି ବା ଗୃହାତ ଅନ୍ତିକେ କ୍ଷେତ୍ରାଣି ସନ୍ତି, ଯାହା କଲେ ମଧ୍ୟ ହେବ। ଗ୍ରାମ ନିକଟରେ ମନ୍ଦିର ଅଛି, ଯାହା ନିକଟରେ ଅଛି ଗ୍ରାମ, ତେଣୁ ତା ପାଖରେ ହେବ ଷଷ୍ଠୀ, ନଚେତ ହେବ ପଞ୍ଚମୀ। ତେଣୁ ଗ୍ରାମସ୍ୟ ବା ଗ୍ରାମାତ, ନିକଟ ଅନ୍ତିକେ ବା ସମୀପେ, ବା ସମୀପେ ମନ୍ଦିର ଅଛି, ମନ୍ଦିର କ୍ଳୀବଲିଙ୍ଗ, ମନ୍ଦିରମ ଅସ୍ତି। ଏଠି ସ୍ୱରବର୍ଣ୍ଣ ଥିବା ହେତୁ ଏଠି ମରେ ହଳନ୍ତ ହେଲା। ତାହେଲେ ଗ୍ରାମସ୍ୟ ବା ଗ୍ରାମାତ ଅନ୍ତିକେ ମନ୍ଦିରମ ଅସ୍ତି। ତେଣୁ ଇଏ ହେଉଛି ଦୂରାନ୍ତିକାର୍ଥୀ ଷଷ୍ଠ୍ୟନ୍ୟତରସ୍ୟମ୍। ଇଏ ସାଧାରଣତଃ ବାକ୍ୟ ଗଠନ ମଧ୍ୟ ବେଳେବେଳେ ଏଇ ସମୀପେ ଅନ୍ତିକେ ଏଇ ଶବ୍ଦ ଲଗେଇକି ବାକ୍ୟ ଗଠନ ମଧ୍ୟ ଆସେ। 14 ନମ୍ବର ସୂତ୍ର, ତୃପ୍ତ୍ୟାର୍ଥାନାଂ ବିଭାଷାକରଣେ, ବା ତାକୁ ଆମେ ତୃପ୍ତ୍ୟର୍ଥକ ପଦ ଯୋଗେ ଷଷ୍ଠୀ, ଯେଉଁଠି ସକାରଣ ବିଭକ୍ତିରେ ଆସିବ ସେଭଳି ଜାଗାରେ ଆମେ ଏଇଭଳିଆ ସୂତ୍ର ଲେଖିଦେବା, ତୃପ୍ତ୍ୟର୍ଥକ ପଦ ଯୋଗେ ଷଷ୍ଠୀ। କ'ଣ କହୁଛି ନା ତୃପ୍ତ୍ୟର୍ଥକ ପଦ ଯୋଗରେ ତୃପ୍ତି ଅର୍ଥ ବୁଝାଉଥିବା ପଦର ଯଦି ବ୍ୟବହାର ହୋଇଥିବ, ତେବେ କରଣକାରକଠାରେ ଏକ ପକ୍ଷରେ ତୃତୀୟା ବିଭକ୍ତି, ଅନ୍ୟ ପକ୍ଷରେ ବା ବିକଳ୍ପରେ ଷଷ୍ଠୀ ବିଭକ୍ତି ହୁଏ। କରଣକାରକ କ'ଣ ଆମେ ଆଗରୁ ଆଲୋଚନା କରିସାରିଛୁ। କରଣ ହେଉଛି କ୍ରିୟା ସମ୍ପାଦନରେ କର୍ତ୍ତାକୁ ଯିଏ ସାହାଯ୍ୟ କରେ ତାକୁ କୁହାଯାଏ କରଣ। ତାହେଲେ ଏଇଠି ଗୋଟିଏ ଆମେ ବାକ୍ୟଟେ ଉଦାହରଣ ନେଇଛେ, ଅଗ୍ନି କାଠରେ ତୃପ୍ତ ହୁଏ ନାହିଁ। ଏଇ ଯେଉଁ ତୃପ୍ତ ହେବା, ସେ କହୁଛି ଏ ତୃପ୍ତ ହେବା ପାଇଁ କାରଣ କିଏ ନା କାଠ। ତେଣୁ ଇଏ ହେଉଛି କରଣକାରକ। ତୃପ୍ତ ହୁଏ ବା ହୁଏ ନାହିଁ ଅଲଗା କଥା, କିନ୍ତୁ କାରଣ କିଏ? ତୃପ୍ତ ହେବା ପାଇଁ କାରଣ ହେଉଛି କାଠ। ତେଣୁ ସେ କହୁଛି ଇଏ ହେଉଛି କରଣ। ଏଇ କରଣ କାରକଠାରେ ତୃତୀୟା ବିଭକ୍ତି ବି ହେବ ବିକଳ୍ପରେ, ଏବଂ ଆଉ ଗୋଟିଏ ଅର୍ଥାତ୍ ଆଉ ଗୋଟିଏ ପକ୍ଷରେ ଷଷ୍ଠୀ ବିଭକ୍ତି ମଧ୍ୟ ହେବ। ତାହେଲେ କ'ଣ ହେବ? କିଏ ତୃପ୍ତ ହୁଏ ନାହିଁ ନା ଅଗ୍ନି। ଇଏ କର୍ତ୍ତା ଉକ୍ତ ଅଛି, ତେଣୁ ପ୍ରଥମ ବ୍ୟକ୍ତି ହେବ ଅଗ୍ନି ହିଁ କାଠରେ, କାଠରେ କାଷ୍ଠୈ ତୃତୀୟ ବିଭକ୍ତି ବହୁବଚନ ହେଲା। ଯଦି ଆମେ ତାକୁ ବିକଳ୍ପ କରିବା, ଷଷ୍ଠୀ ବିଭକ୍ତି କରିବା, କ'ଣ ହେବ ନା କାଷ୍ଠାନାଂ ତୃପ୍ତ ନ ଭବତି। ଅଗ୍ନିଟା ତୃପ୍ତ ହୁଏ ନାହିଁ, ତୃପ୍ତ ନ ଭବତି। କାଷ୍ଠାନାଂ କାଷ୍ଠୈ ବା କାଷ୍ଠାନାଂ ତୃପ୍ତ ନ ଭବତି। ସେପରି ବାଟୋଇ ଥଣ୍ଡା ପାଣିରେ ତୃପ୍ତ ହୁଏ। ତାହେଲେ ଏଇ ତୃପ୍ତ ହୁଏ କେଉଁଥିରେ ନା ଥଣ୍ଡା ପାଣିରେ। ଇଏ ହେଉଛି ବାକ୍ୟରେ କରଣ। ତୃପ୍ତ ହେବା ପାଇଁ କାରଣ ହେଉଛି ଥଣ୍ଡା ପାଣି। ତେଣୁ ତା ପାଖରେ ହେବ ଗୋଟିଏ ପକ୍ଷରେ ହେବ ତୃତୀୟା, ଅନ୍ୟ ପକ୍ଷରେ ହେବ ଷଷ୍ଠୀ। ତାହେଲେ ବାଟୋଇର ସଂସ୍କୃତ କ'ଣ ନା ପଥିକ। ଥଣ୍ଡା ହେଉଛି ଶୀତଳ, ପାଣି ହେଉଛି ଜଳ। ତୃତୀୟା ବିଭକ୍ତି ବହୁବଚନ କଲେ ହେବ ଶୀତଳ ଜଳୈହି। ଆଉ ଯଦି ଷଷ୍ଠୀ ବିଭକ୍ତି କରିବା ତାହେଲେ ଷଷ୍ଠୀ ବିଭକ୍ତି ବହୁବଚନ ହେବ ଶୀତଳ ଜଳାନାଂ। ଯଦିଓ ଜଳ ଶବ୍ଦ କ୍ଳୀବଲିଙ୍ଗ, ତୃତୀୟା ବିଭକ୍ତି ଏକ ବଚନ ଠାରୁ ବାଳକ ଶବ୍ଦ ଅର୍ଥାତ୍ ପୁଂଲିଙ୍ଗ ଶବ୍ଦ ପରି ରୂପ। ଶୀତଳ ଜଳାନାಂ ତୃପ୍ତ ଭବତି। ଇଏ ପ୍ରାୟତଃ ପରୀକ୍ଷାରେ ଅନୁବାଦ ଆସେ। ଆମେ କ୍ରିୟାପଦଟିକୁ ଏପରି ମଧ୍ୟ ଲେଖିଦେଇପାରିବା, ତୃପ୍ତ ନ ଭବତି ଯେଉଁଟା ରହିଛି, ନ ତୃପ୍ୟତି, ଏମିତି ମଧ୍ୟ ଆମେ କରିପାରିବା ସିଧାସଳଖ। ଆଉ ତୃପ୍ତ ଭବତି ତୃପ୍ୟତି, ଏଇଭଳି ମଧ୍ୟ ଲେଖିପାରିବା। ପଥିକ ଶୀତଳ ଜଳୈଃ ବା ଶୀତଳ ଜଳାନାଂ ତୃପ୍ୟତି। ଅଗ୍ନି କାଷ୍ଠୈ ବା ଅଗ୍ନି କାଷ୍ଠାନାಂ ନ ତୃପ୍ୟତି, ଏଇଭଳି ମଧ୍ୟ ଆମେ ବାକ୍ୟଟିକୁ କରିପାରିବା। ତେଣୁ ଏମିତି ବି ହେଇପାରିବ, ଏମିତି ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ଇଏ ମଧ୍ୟ ଏଇଭଳିଆ ହେଇପାରିବ। ଉଭୟ ଯାହା କଲେ ବି ଅତି ସହଜ। ସୂତ୍ର ନମ୍ବର 15, କୃତେ ପ୍ରୟୋଗେ ଷଷ୍ଠୀ। ଆମେ ଆଗରୁ ଆଲୋଚନା କରିସାରିଛୁ ସମ୍ପ୍ରଦାନକାରକ ଚତୁର୍ଥୀ ବିଭକ୍ତିରେ ନିମିତ୍ତାର୍ଥେ ଚତୁର୍ଥୀ। ନିମିତ୍ତ ମାନେ ହେଉଛି ପାଇଁ, ପାଇଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। କିନ୍ତୁ ଏଠି କହୁଛି ସେଇ ପାଇଁ ଅର୍ଥରେ ଯଦି ଆମେ କୃତେ ପଦ ବ୍ୟବହାର କରୁଛେ, ଏଇ ପଦଟିକୁ ଯଦି ତା ପାଇଁ ବ୍ୟବହାର କରିଦେଉଛେ, ତେବେ କ'ଣ ହେବ? ଯାହା ପାଇଁ ବୁଝାଇବ ତାଠାରେ ଷଷ୍ଠୀ ବିଭକ୍ତି ହେବ। କିନ୍ତୁ ନିମିତ୍ତାର୍ଥ ଚତୁର୍ଥୀରେ ସେଠି ପାଇଁ ଅର୍ଥକୁ କେବଳ ବୁଝାଉଥିଲା, ସ୍ୱତନ୍ତ୍ର ପଦ ପ୍ରୟୋଗ ହେଉନଥିଲା।
ଏଠି ପାଇଁ ଅର୍ଥରେ ସ୍ୱତନ୍ତ୍ର ବା ନିମିତ୍ତ ଅର୍ଥରେ ସ୍ୱତନ୍ତ୍ର ପଦ କୃତେର ଯଦି ବ୍ୟବହାର ହେଇଥିବ, ତେବେ ଯାହା ପାଇଁ ବୁଝେଇବ ତା ପାଖରେ ଷଷ୍ଠୀ ହେବ। ତେବେ ଉଦାହରଣ ଦେଖିବା, ଝିଅଟି ପାଣି ପାଇଁ ଯାଉଛି। ଝିଅଟି ପାଣି ପାଇଁ ଯାଉଛି, ଏ ପାଇଁ ବଦଳରେ ଆମେ କୃତେ ଶବ୍ଦ ବ୍ୟବହାର କରିବା। କିଏ ଯାଉଛି ନା ଝିଅ ଯାଉଛି, ବାଳିକା ଯାଉଛି, ଗଚ୍ଛତି। ପାଇଁ ଅର୍ଥରେ ଲାଗିଗଲା, ଆମେ କୃତେ ପଦ ନେଇଗଲୁ। ତେବେ ଯାହା ପାଇଁ ଯାଉଛି ତା ପାଖରେ ହେବ ଷଷ୍ଠୀ ବିଭକ୍ତି। ତାହେଲେ କ'ଣ ହେବ ନା ଜଳସ୍ୟ, ବାଳିକା ଜଳସ୍ୟ କୃତେ ଗଚ୍ଛତି। ମୋ ପାଇଁ ପାଣି ଆଣ। କିଏ ଆଣ? କର୍ତ୍ତା ହେଉଛି ତୁମେ, ମଧ୍ୟମ ପୁରୁଷ ଏକ ବଚନ। ତେଣୁ ଜଳମ ଆଣ, ଆନୟ, ଆଦେଶ ଦିଆହେଉଛି ଲୋଟ ଲକାର। ପାଇଁ ହେଉଛି କୃତେ। ତେବେ ଯାହା ପାଇଁ ନା ମୋ ପାଇଁ, ଏ ନିମିତ୍ତ ଅର୍ଥରେ କ'ଣ ହେବ? ଏଇଠି ଷଷ୍ଠୀ ବିଭକ୍ତି ହେବ, ଯେହେତୁ ଆମେ ଏହା ପାଇଁ କୃତେ ପଦ ବ୍ୟବହାର କରିଛୁ। ତେଣୁ ଯାହା ପାଇଁ ବୁଝେଇବ ତା ପାଖରେ ହେଉଛି ଷଷ୍ଠୀ। ତେଣୁ ମୋଟା ହେଉଛି ମମ, ଅସ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ବଚନ ହେଉଛି ମମ। ତେବେ ମମ କୃତେ ଜଳମାନୟ। ତୁମ ପାଇଁ କ'ଣ କରିବି? ତୁମ ପାଇଁ, ପାଇଁ ଅର୍ଥରେ କୃତେ, ତେଣୁ ତୁମଟା ହେଉଛି ଷଷ୍ଠୀ ହେବ ଯୁଷ୍ମ ଶବ୍ଦ ତବ। ତବ କୃତେ କ'ଣ ହେଉଛି? କିମ୍ ଅହମ୍ କରିଷ୍ୟାମି। ସେ କହୁଛି କରିବି। କିଏ କରିବ ନା ମୁଁ କରିବି। ମୁଁ ହେଉଛି କର୍ତ୍ତା, ଐହ ରହିଛି, ଉତ୍ତମ ପୁରୁଷ ଏକବଚନ, ତଦନୁଯାୟୀ ହେଉଛି କ୍ରିୟା ହେଉଛି ଉତ୍ତମ ପୁରୁଷ ଏକବଚନ, ଲୋଟ ଲକାର, ଭବିଷ୍ୟତ କାଳ, ଶେଷରେ ବ ବା ବି ଅଛି। ତେଣୁ ତବ କୃତେ କିମ୍ କରିଷ୍ୟାମି। ଇଏ ହେଉଛି ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୃତେ ପଦ ଲଗେଇ ବାକ୍ୟ ଗଠନ ଅନେକ ଥର ପରୀକ୍ଷାରେ ପଚାରିଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବାକ୍ୟ ଗଠନ। ଏଇ ଭିତରୁ ଯେକୌଣସି ଗୋଟେ ବାକ୍ୟ ଆମେ ଲେଖିଦେଇପାରିବା। ସବୁଠୁ ସହଜ ହେବ ମମ କୃତେ ଜଳମାଣୟ, ମୋ ପାଇଁ ପାଣି ଆଣ। ଆମେ ପିଇବା ପାଇଁ ବସିଛୁ, ଆରେ ଟିକେ ପାଣି ଦିଅ ବୋଲି ଯେଉଁ କହୁଛେ, ମମ କୃତେ ଜଳମାନୟ, ଅତି ସହଜ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର। ଷଷ୍ଠୀ ଚାନାଦରେ, ଷଷ୍ଠୀ ଚ ଅନାଦରେ, ଅନାଦରେ ଷଷ୍ଠୀ ବା ଅନାଦରେ ସପ୍ତମୀ, ଏ ସୂତ୍ର ରହିଛି। କାହାକୁ ଅନାଦର କୁହାଯାଏ ନା ଯାହାକୁ ଅବଜ୍ଞା ବା ଅନାଦର କରି କାର୍ଯ୍ୟ କରାଯାଏ, ଆମେ ଯାହାକୁ ବେଖାତିର କରିଥାଉ, ଯାହାର କଥାକୁ ମାନି ନଥାଉ, ସେଇଟାର ସେନ୍ସ ହେଉଛି ଅନାଦର। ତେଣୁ ଯାହାକୁ ଅବଜ୍ଞା ବା ଅନାଦର କରି କାର୍ଯ୍ୟ କରାଯାଏ, ସେହି ଅନାଦୃତ, ଯେଉଁ ବ୍ୟକ୍ତିକୁ ବା ଯେଉଁ ପ୍ରାଣୀକୁ ଆମେ ଅନାଦର କରୁଛୁ, ସେଇ ଅନାଦୃତ ଠାରେ ଏବଂ ତାର କ୍ରିୟା ଯିଏ, ଯେଉଁ ଅସମାପିକା କ୍ରିୟାଟି ରହିଛି, ସେଇ ଅସମାପିକା କ୍ରିୟାଠାରେ ଉଭୟଠାରେ, ଅର୍ଥାତ୍ କର୍ତ୍ତା କ୍ରିୟା ଉଭୟଠାରେ ଷଷ୍ଠୀ ହେବ, ନଚେତ୍ ସପ୍ତମୀ ବିଭକ୍ତି ହେବ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆମେ ଯେଉଁ ସପ୍ତମୀରେ ଯେତେବେଳେ ପଢ଼ିବା ଭାବେ ସପ୍ତମୀ, ତା ସହିତ ଏକା ଷ୍ଟ୍ରକ୍ଚରଟା ଗୋଟିଏ ପ୍ରକାର, ସେଠି ଅନ୍ୟ କଥା କୁହାହେଇଛି, ଏଠି ଅନାଦୃତ କଥା କୁହାଯାଇଛି। ଷ୍ଟ୍ରକ୍ଚର ହେଉଛି ନହେଲେ ପ୍ରାୟତଃ ସମାନ। ଦେଖିବା କିପରି କିଏ ଅନାଦୃତ ହେଉଛି, କେଉଁଠି ତାର କ୍ରିୟା ରହିଛି, ଏ ଦୁଇଟା ଯାକ ଜିନିଷକୁ ଆମେ ଦେଖିବା ଏବଂ କିପରି ହେଉଛି ଦେଖିବା। ବାପା କାନ୍ଦୁଥିବା ବେଳେ ପୁଅ ଚାଲିଗଲା। ଏଇଠି ଦୁଇଟା ବାକ୍ୟ ରହିଛି, ବାପା କାନ୍ଦୁଥିବା ବେଳେ ପୁଅ ଚାଲିଗଲା। ତାହେଲେ ଚାଲିଗଲା ଇଏ ହେଉଛି ସମାପିକା କ୍ରିୟା, କାନ୍ଦୁଥିବା ବେଳେ ଇଏ ହେଉଛି ଅସମାପିକା କ୍ରିୟା। ତେଣୁ ଏଠି କର୍ତ୍ତା ହେଉଛି ପୁଅ, ପୁତ୍ରଃ, ଚାଲିଗଲା ଅଗଚ୍ଛତ୍, ପୁତ୍ରଃ ଅଗଚ୍ଛତ୍। ଏଇଭଳିଆ ପାର୍ଟ ନେଇକି ଯଦି ଆମେ କରିବା, ପାର୍ଟ ପାର୍ଟ କରିବା, ତେବେ ନିଶ୍ଚିତ ଭାବରେ ଠିକ୍ ହେବ। କାନ୍ଦୁଥିବା ବେଳେ, କାନ୍ଦୁଥିବା ଏଇ ବେଳେର ସଂସ୍କୃତ ଆମେ ଖୋଜିବାନି, ଇଏ ସେନ୍ସକୁ ବୁଝଉଛି।
ଏ ସେନ୍ସକୁ ବୁଝାଉଛି। କେତେବେଳେ ନା ଯେତେବେଳେ ବାପା କାନ୍ଦୁଥିଲେ। ଅର୍ଥାତ୍ ପୁଅ ଏଠି କ'ଣ କରିଛି? ବାପାଙ୍କ କଥାକୁ ଖାତିର କଲେ, ବାପାଙ୍କୁ ଆଦର କଲା ନାହିଁ, ବାପାଙ୍କୁ ଅନାଦର କଲା। ତେଣୁ ବାପା ହେଉଛନ୍ତି ଅନାଦୃତ ଏବଂ ବାପା କ'ଣ କରୁଥିଲେ ନା କାନ୍ଦୁଥିଲେ, ଇଏ ହେଉଛି କ୍ରିୟା। ତେଣୁ ସେ କହୁଛି ସେଇ ଅନାଦୃତ ଓ ତାର କ୍ରିୟାଠାରେ, ଏଠି ବାପା ହେଉଛନ୍ତି ଅନାଦୃତ, ତାର କ୍ରିୟା ହେଉଛି କାନ୍ଦୁଥିବା ଅସମାପିକା କ୍ରିୟା, ଉଭୟଠାରେ ହବ ଷଷ୍ଠୀ। ଏଇଠି ବି ଷଷ୍ଠୀ, ଏଇଠି ଷଷ୍ଠୀ, ନହେଲେ ଏଇଠି ସପ୍ତମୀ, ଏଇଠି ସପ୍ତମୀ, ଯାହା ହବ ଦି ଜାଗା ହବ। ତାହେଲେ ଏଇ ଅସମାପିକା କ୍ରିୟାଟି କେମିତି କରିବା? ଆମେ ତ କ୍ରିୟା କଥା କହୁଛେ, ପୁଣି କହୁଛେ ଷଷ୍ଠୀ ବିଭକ୍ତି କରିବା। କ୍ରିୟାରେ ବିଭକ୍ତି ଆସିଲା କେଉଁଠୁ? ନା କୃଦନ୍ତ ପଦ ଯଦି ଆମେ ଏହାକୁ କରିଦେବା, ସେ ଶବ୍ଦକୁ ମାନେ କୃତ ପ୍ରତ୍ୟୟ ଲାଗିଗଲେ ଇଏ ଶବ୍ଦରେ ପରିଣତ ହେଇଯିବ। ଶବ୍ଦ ହେଇଗଲା ପରେ ବିଭକ୍ତି ଅଛି, ବଚନ ଅଛି। ତାହେଲେ କ'ଣ ହବ ନା ପିତୃ ଶବ୍ଦ, ବାପାଟା ହେଉଛି ପିତୃ ଶବ୍ଦ। ପିତୃ ଶବ୍ଦ ଯଦି ହେଉଛି ତାହେଲେ ଷଷ୍ଠୀରେ କ'ଣ ହବ ନା ପିତୁହୁ। କାନ୍ଦିଥିବା, ରୋଦନ କରିବା ଅର୍ଥରେ ରୁଦ ଧାତୁ, ରୁଦ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗିଲା। ଶତ୍ରୁ ପ୍ରତ୍ୟୟ ଲାଗିକି କ'ଣ ହେଲା? ରୁଦତ୍। ଶତ୍ରୁ ପ୍ରତ୍ୟୟରେ ଅତ୍ ରହେ, ରୁଦତ୍। ରୁଦତ୍ ଶବ୍ଦ ଯେତେବେଳେ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ହେଲା ଗଚ୍ଛତ ଶବ୍ଦ ପରି, ତେବେ ଷଷ୍ଠୀ ବିଭକ୍ତି ଏକ ବଚନରେ କ'ଣ ହବ? ଗଚ୍ଛତରୁ ହେଲା ଗଚ୍ଛତଃ, ରୁଦତରୁ ହେଲା ରୁଦତଃ। ତାହେଲେ ପିତୁହୁ ରୁଦତଃ, ଇଏ ହେଲା ଗୋଟିଏ ଷଷ୍ଠୀରେ। ଯଦି ଆମେ ସପ୍ତମୀ କରିବା, ପିତୃ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ହେଉଛି ପିତରି। ଗଚ୍ଛତ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ହେଉଛି ଗଚ୍ଛତି। ରୁଦତ ଶବ୍ଦରୁ ହେଲା ରୁଦତି। ତେଣୁ ପିତୁହୁ ରୁଦତଃ ପୁତ୍ରଃ ଅଗଚ୍ଛତ୍ ବା ପିତରି ରୁଦତି ପୁତ୍ରଃ ଅଗଚ୍ଛତ୍। ଇଏ ହେଉଛି ଅନାଦରେ ଷଷ୍ଠୀ, ଇଏ ହେଉଛି ଅନାଦରେ ସପ୍ତମୀ। ସେପରି ଆଉ ଗୋଟିଏ ବାକ୍ୟ ଦେଖିବା। ମୁଁ ଦେଖୁ ଦେଖୁ କାଉ ପିଠା ନେଇଗଲା। କିଏ ନେଇଗଲା ନା କାଉ, କାକଃ। ମୁଖ୍ୟ ଲକ୍ଷ୍ୟ ତାର କ'ଣ ନେବା? ପିଠା। ତେଣୁ ପିଠା ହେଉଛି ପିଷ୍ଟକ, କ୍ଳୀବଲିଙ୍ଗ ଶବ୍ଦ, ତେଣୁ ପିଷ୍ଟକମ୍। ନେଇଗଲା ନି ଧାତୁ, ଲଙ୍ଗ ଲକାର, ଅତୀତ କାଳ। ତେଣୁ ପ୍ରଥମ ପୁରୁଷ କାକ ହେଉଛି ପ୍ରଥମ ପୁରୁଷ ଏକ ବଚନ, କ୍ରିୟା ହେଲା ପ୍ରଥମ ପୁରୁଷ ଏକ ବଚନ ଅନୟତ। ଯଦି ମନେ ପଡ଼ୁନି କ୍ତବତୁ ପ୍ରତ୍ୟୟ ଲଗେଇ ଦେଇକି ମଧ୍ୟ ଏମିତି ଆମେ କରିପାରିବା ନୀତବାନ। କାକଃ ପିଷ୍ଟକମ ଅନୟତ ବା କାକଃ ପିଷ୍ଟକମ ନୀତବାନ। ମୁଁ ଦେଖୁ ଦେଖୁ, ଏଇ ଯେ ଦେଖୁ ଦେଖୁ ଦୃଶ୍ ଧାତୁ, ଦୃଶଟା ହେଉଛି ପଶ୍ୟ, ପଶ୍ୟ ଶତ୍ରୁପ୍ରତ୍ୟୟ ହେଇସାରିଲା ପରେ ପଶ୍ୟତ ଶବ୍ଦ ହେଇଗଲା। ପଶ୍ୟତ ଶବ୍ଦ ଯେତେବେଳେ ହେଇଗଲା ତାହେଲେ ମୁଁଟା କ'ଣ ହବ? ଷଷ୍ଠୀ କଲେ ହବ ମମ। ତାହେଲେ ମମ ପଶ୍ୟତ ଶବ୍ଦରୁ ହେଲା ପଶ୍ୟତଃ। ଗଚ୍ଛତରୁ ଯେମିତି ଗଚ୍ଛତଃ, ପଶ୍ୟତରୁ ପଶ୍ୟତଃ। ବା ଯଦି ଆମେ ତାକୁ ସପ୍ତମୀ କରିବା ମୟି ପଶ୍ୟତି, ମମ ପଶ୍ୟତଃ ବା ମୟି ପଶ୍ୟତି କାକଃ ପିଷ୍ଟକମ୍ ଅନୟତ। ମୁଁ ଦେଖୁ ଦେଖୁ କାଉ ପିଠା ନେଇଗଲା। ଏଇଭଳିଆ ଟ୍ରାନ୍ସଲେସନ୍ ବା ଅନୁବାଦ ପରୀକ୍ଷାରେ ଅନେକ ସମୟରେ ପଡ଼ିଛି, ପଡ଼ିବ ମଧ୍ୟ। ତେଣୁ ଏହାକୁ ଭଲ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ନିମ୍ନଲିଖିତ ପଦଗୁଡ଼ିକ ଯୋଗରେ ଷଷ୍ଠୀ ବିଭକ୍ତି, ଏଇ ଯେଉଁ ପଦ ଗୁଡ଼ାକ ରହିଛି, ଏ ପଦ ଗୁଡ଼ିକ ଯଦି ବ୍ୟବହାର ଆମେ କରୁଛେ ତେବେ କ'ଣ ହେବ ନା ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେବ। ତେଣୁ ଏଗୁଡ଼ାକ ସବୁ ହେଉଛି ବାକ୍ୟ ଗଠନ ପାଇଁ ଇମ୍ପୋର୍ଟାଣ୍ଟ। କେତେକ କ୍ଷେତ୍ରରେ ଅନୁବାଦ ମଧ୍ୟ ଏହା ପଡ଼େ। ଦେଖିବା ଉତ୍ତରେଣ, ଉତ୍ତରାତ୍, ଉତ୍ତରତଃ। ପ୍ରାୟତଃ ପରୀକ୍ଷାରେ ଉତ୍ତରେଣ ବାକ୍ୟ ଗଠନ ବେଶୀ ପଡ଼େ। ଇଏ ଉତ୍ତରେଣ, ଉତ୍ତରାତ୍, ଉତ୍ତରତଃ ଉଭୟର ଅର୍ଥ ହେଉଛି ଉତ୍ତରରେ। ଭାରତର ଉତ୍ତର ଦିଗରେ ହିମାଳୟ। ଏଇଆ ଯଦି ଆମେ ଗୋଟେ ବାକ୍ୟଟେ ନେଲୁ ତାହେଲେ ତାର କ'ଣ କରିବା? ଯାହାର ଉତ୍ତରରେ ବୁଝେଇବ ତା ପାଖରେ ହେବ ଷଷ୍ଠୀ ବିଭକ୍ତି। ତେଣୁ ଏଇ ଉତ୍ତର ପାଖରେ କ'ଣ ହେବ? ଉତ୍ତର ଦିଗରେ ହେବ, ଉତ୍ତରେଣ ଆମେ କରିବା। ତେଣୁ କ'ଣ ହେବ ନା ଭାରତସ୍ୟ ଉତ୍ତରେଣ, ଉତ୍ତରେଣ ଲେଖିଲେ ହେବ, ଉତ୍ତରାତ ଲେଖିଲେ ହେବ, ଉତ୍ତରତଃ ଲେଖିଲେ ମଧ୍ୟ ହବ, ଯାହା ଲେଖିଲେ ବି ହବ। କିନ୍ତୁ ଯଦି ବାକ୍ୟ ଗଠନ ପଚାରିଥିବ ଯେଉଁଟା, ଆମେ ସେଇଟା ଦେବା। ଭାରତସ୍ୟ ଉତ୍ତରେଣ ହିମାଳୟ। ଏ ବାକ୍ୟ ଗଠନ ପଡ଼ିଲେ ଆମେ ସିଧାସଳଖ ଏ ବାକ୍ୟ ଯଦି ଲେଖିଦେବା ଠିକ୍ ହେଇଯିବ। ସେମିତି ଦକ୍ଷିଣେନ ଦକ୍ଷିଣାତ୍ ଦକ୍ଷିଣତଃ, ଦକ୍ଷିଣରେ, ଶ୍ରୀକ୍ଷେତ୍ରର ଦକ୍ଷିଣରେ ସାଗର ଶୋଭା ପାଉଛି। ଦକ୍ଷିଣରେ ସଂସ୍କୃତ ହେଲା ଦକ୍ଷିଣେନ ବା ଦକ୍ଷିଣ, ଯାହା ଆମେ ଏଇ ତିନିଟା ଭିତରେ ଗୋଟେ ଲେଖିଲେ। ଏହାରି ପାଖରେ ହେବ ଯାହାର ଦକ୍ଷିଣରେ ନା ଶ୍ରୀକ୍ଷେତ୍ର, ତେଣୁ ଶ୍ରୀକ୍ଷେତ୍ରଠାରେ ହେବ ଷଷ୍ଠୀ ବିଭକ୍ତି। ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣେନ ନା ସାଗର ଶୋଭଛି। କିଏ ଶୋଭଛି ନା ସାଗର। ସାଗର ହେଉଛି କର୍ତ୍ତା, ପ୍ରଥମ ବିଭକ୍ତି ସିଏ ଉକ୍ତ। ସାଗର ଶୋଭା ପାଉଛି, ଶୋଭତେ। ସେପରି ଉପରି, ଉପରେ, ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ, ଗୋଟିଏ ବିଷୟ ଉପରେ ପ୍ରବନ୍ଧ ଲେଖ ତା ମାନେ। ତେଣୁ କ'ଣ ହବ? ଏକସ୍ୟ ବିଷୟସ୍ୟ ଉପରି ପ୍ରବନ୍ଧಂ ଲିଖ, ପ୍ରବନ୍ଧ ଲେଖ। କିଏ କର୍ତ୍ତା ନା ତୁମେ। ଅଧ ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ପରୀକ୍ଷାରେ ଇଏ ବାକ୍ୟ ଗଠନ ପଚାରିଛି, ଇଏ ବାକ୍ୟ ଗଠନ ପଚାରିଛି। କୋଉଟା ପଡ଼ିବନି ବୋଲି କହିବେ ଇଏ ବାକ୍ୟ ଗଠନ ପଚାରିଛି, ଇଏ ବାକ୍ୟ ଗଠନ ପଚାରିଛି, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଅଧ ତଳେ, ଏଇ ଅଧ ପଦ ଜାଗାରେ ଯାହାର ତଳେ ବୁଝେଇବ ତା ପାଖରେ ଷଷ୍ଠୀ ବିଭକ୍ତି। ତାହେଲେ ମାଟି ତଳେ, ମାଟିଟାକୁ କୁହାଯାଏ ଭୂମି, ଭୂମି ପାଖରେ ହେଉଛି ଷଷ୍ଠୀ। ତାହେଲେ କ'ଣ ହବ? କବି ଶବ୍ଦ ପରି ଭୂମିରୁ ଭୂମେହେ, କବିରୁ କବେହେ, ଭୂମେହେ ଅଧ, ତଳରେ ହେଲା ଅଧ। ତାହେଲେ ଭୂମେହେ ଅଧ ପାଣି ଅଛି, ଜଳମ୍ ଅସ୍ତି। ଭୂମେହେ ଅଧଃ ଜଳମସ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏ ବାକ୍ୟ ଗଠନ। ଅଧସ୍ତାତ ମାନେ ମଧ୍ୟ ହେଉଛି ତଳେ, ତେଣୁ ଅଧ ବା ଅଧସ୍ତାତ, ଗଛ ତଳେ, ଯାହାର ତଳେ ବୁଝେଇବ ତା ପାଖରେ ହେଉଛି ଷଷ୍ଠୀ। ଗଛ ହେଉଛି ବୃକ୍ଷ, ତାହେଲେ ବୃକ୍ଷସ୍ୟ ତଳେ ହେଉଛି ଅଧସ୍ତାତ। ପଥିକ ବିଶ୍ରାମ କରୁଛି, ପଥିକ ବିଶ୍ରାମଂ କରୋତି। ବୃକ୍ଷସ୍ୟ ଅଧସ୍ଥାତ୍ ପଥିକଃ ବିଶ୍ରାମଂ କରୋତି। ତେଣୁ ଏଗୁଡ଼ାକ ହେଉଛି ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଏ ବାକ୍ୟ ଗୁଡ଼ାକୁ ଭଲ ଭାବରେ ମନେ ରଖିବା। ଏଇ ଯେଉଁ ପଦ ଗୁଡ଼ିକ ରହିଲା, ଏଇ ପଦ ଗୁଡ଼ିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୁରଃ, ପୁରତଃ, ପୁରସ୍ତାତ୍, ଏ ତିନିଟା ଯାକ ପଦର ଅର୍ଥ ହେଉଛି ଆଗରେ ବା ସମ୍ମୁଖରେ। ଏଇ ପଦ ଗୁଡ଼ିକ ଏ ଆଗରେ ବା ସମ୍ମୁଖରେ ଅର୍ଥରେ ଯଦି ଏଇ ପଦ ଭିତରୁ ଯେକୌଣସି ଆମେ ଗୋଟିଏ ବ୍ୟବହାର କରୁଛେ, ତାହେଲେ ଯାହାର ଆଗରେ ବା ଯାହାର ସମ୍ମୁଖରେ ବୁଝେଇବ ତା ପାଖରେ ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଗୁରୁଙ୍କ ଆଗରେ ବସ, ଗୁରୁଙ୍କ ଆଗରେ, ଯାହା ଆଗରେ ଗୁରୁ ତାଙ୍କ ପାଖରେ ହେବ ଷଷ୍ଠୀ ବିଭକ୍ତି। ଗୁରୁ ଶବ୍ଦ ହ୍ରସ୍ୱକାରାନ୍ତ ଶିଶୁ ଶବ୍ଦ ପରି, ଶିଶୁ ଭାନୁ, ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ଭାନୋହ, ଶିଶୁର ହେଉଛି ଶିଶୋହ, ଗୁରୁ ହେଉଛି ଗୁରୋହ। ଗୁରହ ପୁରହ ଲେଖିଲେ ହେବ, କିମ୍ବା ପୁରତଃ ଲେଖିଲେ ହେବ, କିମ୍ବା ପୁରସ୍ତାତ ଲେଖିଲେ ହେବ। କିନ୍ତୁ ବାକ୍ୟ ଗଠନରେ ଯାହା ପଡ଼ିଥିବ ସେଇ ଭିତରୁ ଠିକ୍ ସେଇଟା ହିଁ ଲେଖିବା ପାଇଁ ପଡ଼ିବ। ଏଇଟା ଅନୁବାଦ ପାଇଁ ଏଭଳିଆ, କିନ୍ତୁ ବାକ୍ୟ ଗଠନ ପାଇଁ ଯାହା ପଡ଼ିଥିବ ସେଇଆ ଲେଖିବା ପାଇଁ ପଡ଼ିବ। ଆଗରେ ଗଲା ପୁରତଃ ବସ, ଆଦେଶ ଦିଆହେଉଛି ଉପବିଶ। ବିଷ ଧାତୁର ଅର୍ଥ ହେଉଛି ପ୍ରବେଶ କରିବା, କିନ୍ତୁ ଉପ ଲାଗିଗଲେ ବସିବା ଅର୍ଥ ହେବ। ଆଉ ବାକି ବସ୍ ଧାତୁ କଥା ଯଦି ଆମେ ଚିନ୍ତା କରୁଛେ, ସିଏ ହେଉଛି ବାସ କରିବା ଅର୍ଥରେ। ତେଣୁ ଗୁରହ ପୁରହ ବା ପୁରତଃ ପୁରସ୍ତାତ ଉପବିଶ। ସେପରି ଅଗ୍ରତଃ ଆଗରେ, ଏ ଅଗ୍ରତ ପଦ ଯଦି ବ୍ୟବହାର ହେଉଛି ତା ଜାଗାରେ ମଧ୍ୟ ଯାହା ଆଗରେ ବୁଝିବ ତା ପାଖରେ ଷଷ୍ଠୀ। ମୋ ଆଗରେ ଆସ, ମମ ଅଗ୍ରତଃ ଆଗଚ୍ଛ। ପୃଷ୍ଠତଃ ପଛରେ, ସ୍କୁଲ ପଛପଟେ ବା ପଛରେ ଖେଳ ପଡ଼ିଆ ଅଛି। ତେଣୁ ଏଇ ସ୍କୁଲ ଯାହାର ପଛପଟେ ସ୍କୁଲ ସେଇଠି ହବ ଷଷ୍ଠୀ ବିଭକ୍ତି। କ'ଣ ହବ ନା ବିଦ୍ୟାଳୟସ୍ୟ ପୃଷ୍ଠତଃ ଖେଳ ପଡ଼ିଆ, ଖେଳ ହେଉଛି କ୍ରୀଡ଼ା, ପଡ଼ିଆ ହେଉଛି ପ୍ରାନ୍ତର। କ୍ଲିବଲିଙ୍ଗ ଏକ ବଚନ ପ୍ରାନ୍ତର ଶବ୍ଦ, ତେଣୁ ପ୍ରାନ୍ତରମ୍ ଅସ୍ତି। କ୍ରୀଡ଼ା ପ୍ରାନ୍ତରମ୍, ବିଦ୍ୟାଳୟସ୍ୟ ପୃଷ୍ଠତଃ କ୍ରୀଡ଼ା ପ୍ରାନ୍ତରମ୍ ଅସ୍ତି। ସେଇଭଳି ମଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦିହି, ତ୍ରିହି, ଚତୁଃ, ପଞ୍ଚକୃତ୍ୱ, ଷଟ୍କୃତ୍ୱ, ସପ୍ତକୃତ୍ୱ, ଏଗୁଡ଼ା ସବୁ ହେଉଛି ଦ୍ୱିର୍ ମାନେ ଦୁଇଥର, ତ୍ରିହି ମାନେ ତିନିଥର, ଚତୁଃ ମାନେ ଚାରିଥର, ପଞ୍ଚକୃତ୍ୱ ପାଞ୍ଚଥର, ଷଟ୍କୃତ୍ୱ ଛଅ ଥର, ସପ୍ତକୃତ୍ୱ ସାତ ଥର। ଏଇ ଥର ଅର୍ଥକୁ ଲାଗିଥିବ ଯଦି ଏବଂ ଆମେ ଯଦି ତା ପାଇଁ ଏଇ ସବୁ ପଦ ଗୁଡ଼ିକ ବ୍ୟବହାର କରୁଛେ, ଯାହାର ଥର ବୁଝେଇବ ତା ପାଖରେ ହେବ ଷଷ୍ଠୀ ବିଭକ୍ତି। ଦେଖିବା ଗୋଟେ ଉଦାହରଣ ନା, ପିଲାଟି ଦିନରେ ଥରେ ବା ଦୁଇଥର, ପିଲାଟି ଦିନରେ ଥରେ ଖାଏ, ପିଲାଟି ଦିନରେ ଦୁଇଥର ଖାଏ, ପିଲାଟି ଦିନରେ ତିନିଥର ଖାଏ, ପିଲାଟି ଦିନରେ ଚାରିଥର ଖାଏ, ପିଲାଟି ଦିନରେ ପାଞ୍ଚ ଥର ଖାଏ। ତେଣୁ କ'ଣ ହବ ନା ଶିଶୁହୁ ବା ବାଳକ ଯାହା କଲେ ବି ହବ, ଦିନରେ ଥରେ କ'ଣ ହବ? ଏ ଥରେର ସଂସ୍କୃତ ଏଇଠି ନାହିଁ, ସେ ହେଉଛି ସକୃତ। ଦିନ ହେଉଛି ଦିବସ, ଦିବସ ଶବ୍ଦର ଷଷ୍ଠୀ ହବ ଦିବସସ୍ୟ। ସମସ୍ତେ କ'ଣ କରିଦିଅନ୍ତି? ଦିବସ୍ୟ କରିଦିଅନ୍ତି। ମୂଳ ଶବ୍ଦ ହେଉଛି ଦିବସ, ତାର ଷଷ୍ଠୀ ହବ ଦିବସସ୍ୟ। ଥରେର ସଂସ୍କୃତ ହେଉଛି ସକୃତ, ଦୁଇଥର ହେଉଛି ଦ୍ୱିହି, ତିନିଥର ହେଉଛି ତ୍ରିହି, ଚାରିଥର ହେଉଛି ଚତୁଃ, ପାଞ୍ଚ ଥର ହେଉଛି ପଞ୍ଚକୃତ୍ୱ, ଖାଏ ହେଉଛି ଖାଦତି। ତାହେଲେ ଶିଶୁହୁ ଦିବସସ୍ୟ ସକୃତ, ସକୃତ ହେଲେ ଥରେ, ଏ ସକୃତ ପଦ ଯଦି ବ୍ୟବହାର ହେଉଛି ତେବେ ତା ଜାଗାରେ ମଧ୍ୟ ହେବ ଷଷ୍ଠୀ। ଆଉ ବାରମ୍ବାର ଅସକୃତ, ତା ପୂର୍ବରୁ ଅ ଲଗେଇଦେଲେ ସେ ବାରମ୍ବାର ଅର୍ଥକୁ ବୁଝେଇବ। ଶିଶୁ ଦିବସସ୍ୟ ଥରେ ହେଉଛି ସକୃତ, ଦୁଇଥର ହେଲେ ଦ୍ୱିହି, ତିନିଥର ହେଲେ ତ୍ରିହି, ଚାରିଥର ହେଲେ ଚତୁଃ, ପାଞ୍ଚ ଥର ଥିବ ଯଦି ପଞ୍ଚକୃତ, ଛଅ ଥର ଥିଲେ ଷଟ୍କୃତ, ସାତ ଥର ଥିଲେ ସପ୍ତକୃତ, ଏଇଭଳିଆ ହେବ। ତାହେଲେ ଶିଶୁ ଦିବସସ୍ୟ ସକୃତ ବା ଶିଶୁ ଦିବସସ୍ୟ ଦ୍ୱିହି ଖାଦତି, ଖାଏ। ତେବେ ଆଜି ଏଇଠାରେ ଆମେ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି ଶେଷ କରୁଛୁ। ମୁଁ ଭାବୁଛି ଆମର ଯେଉଁ ଚାରି ଗୋଟି ଯାକ ଭାଗ ଆମେ ଅଧ୍ୟୟନ କଲୁ ତାହା ନିଶ୍ଚିତ ଭାବରେ ବୋଧଗମ୍ୟ ହୋଇଥିବ। ତେଣୁ ଏହାକୁ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାଦ୍ୱାରା ସମସ୍ତେ ଉପକୃତ ହୁଅନ୍ତୁ। ତେବେ ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ପାଠ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।